ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ବିବେକ ନିର୍ଦ୍ଦେଶେ କର୍ମ କରିଯାଅ। ଆଜି 28.04.2022, World Day for Safety and Health at Work. ତେବେ କର୍ମର ଜୟଗାନ ମୁଁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର କବିତା। ତେବେ ଆରମ୍ଭ କରୁଛି। ପୃଥିବୀ ତିଷ୍ଠିଛି କର୍ମ ପାଇଁ ସିନା, କର୍ମ ହିଁ ଆଣଇ ଜୟ। କୁକର୍ମ ପାଇଁ ସବୁ କଳୁଷିତ, ସମାଜ ଅଶାନ୍ତମୟ। ଭଲ କର୍ମକ୍ଷେତ୍ର କର୍ମଜୀବୀ ପାଇଁ କର୍ମରେ ସହାୟ ହୁଏ। ସୁରକ୍ଷା ସୁସ୍ଥତା କର୍ମରେ ମିଳିଲେ ଆଗ୍ରହରେ କର୍ମ ହୁଏ। ପୁରୁଷ ଓ ନାରୀ ସମାନ ବିଚାର, ଅଗ୍ରାଧିକାର ସମାନ। କାରଖାନା ଭାଟି ଅଫିସ କ୍ଷେତ୍ରରେ ମିଳୁ ସମ ସନମାନ, ମିଳୁ ସମ ସନମାନ। ତେଣୁ ପୁରୁଷ ନାରୀ ସବୁବେଳେ ସର୍ବଦା ସମାନ, ତାଙ୍କୁ ବିଚାର କରିବା ଦରକାର। ଏହା ଆଜିର ଏଇ କବିତାର ଆହ୍ୱାନ ଆପଣମାନଙ୍କୁ। ତାପରେ କ'ଣ କବିତାର ଅଛି ଦେଖିବା। ସୁସ୍ଥ ପରିବେଶ ସତେଜ କରାଏ କର୍ମବେଳେ ତନୁ ମନ। ସ୍ୱଚ୍ଛ ପାଣି ଆଉ ପବନ ସହିତ ଶୌଚାଳୟ ସେବା ମାନ। ନାରୀର ସୁରକ୍ଷା କର୍ମକ୍ଷେତ୍ରେ ସଦା ସୁସ୍ଥ ସମାଜ ଲକ୍ଷଣ। ପ୍ରାତଃ ଆଉ ସନ୍ଧ୍ୟା ଅବା ପ୍ରତି ସ୍ଥାନେ ନାରୀକୁ ମର୍ଯ୍ୟାଦା ମଣ, ନାରୀକୁ ମର୍ଯ୍ୟାଦା ମଣ। ସୁମାର୍ଗ ସୁପଥେ କର୍ମ ସମ୍ପାଦନେ ଜୀବନ ସଫଳ ହୁଏ। ବିଶ୍ୱ ପିତାଙ୍କର ଶୁଭ ଦୃଷ୍ଟିପଡେ, ଜୀବନ ସାର୍ଥକ ହୁଏ। କର୍ମରେ ବିବେକ ଦୟା କ୍ଷମା ସତ ମଣିଷ ପଣିଆ ଥିଲେ ସୁସ୍ଥ ପରିବେଶ ସୃଷ୍ଟି ହୁଏ ବୋଲେ ସବୁଠୁ ସାହାଯ୍ୟ ମିଳେ, ସବୁଠୁ ସାହାଯ୍ୟ ମିଳେ। ନିହାତି ରୂପେ ମଣିଷ ପଣିଆ ଆବଶ୍ୟକ। ଚୋରି, ନାରୀ, ଲାଞ୍ଚ, ପରଧନେ ଲୋଭ କୁକର୍ମରେ ହୁଏ ଗଣା। କ୍ଷମତାର ଅପବ୍ୟବହାର ହେଲେ ଦେଶ ହୁଏ ବାଟବଣା। ହୀନ ସ୍ୱାର୍ଥ ପାଇଁ କରେ ଯେ ଅନ୍ୟାୟ ଜୀବନରେ ଯେତେବେଳେ, ସମୟ ଆସିଲେ ଅପକର୍ମ ଫଳ ଦ୍ୱିଗୁଣିତ ହୋଇ ଫଳେ। ଟେକାଟିଏ ଯଦି ଫିଙ୍ଗିବା କାହାକୁ ପଥରଟିଏ ଆସି ପଡ଼େ। ନିଜ କଲା କର୍ମ ସାଇତା ସର୍ବଦା ଦୁଃଖର ଆକାଶ ଛିଡ଼େ, ଦୁଃଖର ଆକାଶ ଛିଡ଼େ। ବନ୍ଧୁଗଣ, ଦୁଃଖର ଆକାଶ ଛିଡ଼େ। ତେଣୁ ପର ନିନ୍ଦା ପର କ୍ଷତି କରିବା ଅନୁଚିତ। ଆମେ କର୍ମ ଅକର୍ମର ଦୋଛକି ରାସ୍ତାରେ ଜୀବନ ହୋଇଛି ଠିଆ। କର୍ମ ଅକର୍ମର ଦୋଛକି ରାସ୍ତାରେ ଜୀବନ ହୋଇଛି ଠିଆ। ବିବେକ ନିର୍ଦ୍ଦେଶେ କର୍ମ ପଥେ ଜନ ଚାଲିଲେ ମିଳଇ ବାହା, ଚାଲିଲେ ମିଳଇ ବାହା, ବାହାବା ମିଳେ। ଧନ୍ୟବାଦ।